ଆଉ ଏକ ଲଭ୍ ଷ୍ଟୋରି କ'ଣ ବୁଝିପାରିଲେନି? ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ବାବୁଶାନ ଏବଂ ଭୂମିକାଙ୍କୁ ଦେଖିବାକୁ ମିଳିବ ଲିଡ୍ ରୋଲରେ। ଏଥର ବାବୁଶାନ ଏବଂ ଭୂମିକାଙ୍କ କମାଲ ଚାଲିବ ରୂପେଲି ପର୍ଦ୍ଦା ଉପରେ।
ଆଉ ଏକ ନୂଆ ଲଭ୍ ଷ୍ଟୋରି, କାହାଣୀ ବି ନୂଆ, ନାୟିକା ବି ନୂଆ। ବାବୁଶାନ ଏବଂ ଭୂମିକାଙ୍କ ଏଥର ରୋମାନ୍ସ ଚାଲିବ ସିଲଭର ସ୍କ୍ରିନ୍ ଉପରେ। ତରଙ୍ଗ ସିନେ ପ୍ରଡକ୍ସନର ପୁଣି ଥରେ କମାଲ ଚାଲିବ ପର୍ଦ୍ଦା ଉପରେ। ଆଉ ଏଥର ବାବୁଶାନଙ୍କର ଅଭିନୟ ଚମକିବ ପୁଣି ଥରେ ଇଣ୍ଡଷ୍ଟ୍ରିରେ। ଫିଲ୍ମର ନାଁ ହିରୋ ନମ୍ବର ୱାନ୍। ଏହି ଫିଲ୍ମରେ ଲିଡ୍ରେ ଦେଖିବାକୁ ମିଳିବ ବାବୁଶାନ ଏବଂ ଭୂମିକାଙ୍କୁ। ଫିଲ୍ମର ମୁହୂର୍ତ୍ତ ବି ଶେଷ ହୋଇଛି। ଏଥର ଦର୍ଶକ ଦେଖିବାକୁ ପାଇବେ ବାବୁଶାନଙ୍କୁ ଏକ ଭିନ୍ନ ଅନ୍ଦାଜରେ।
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ମୋର ସୌଭାଗ୍ୟ ଯେ ପୁଣି ଥରେ ମୋତେ ସୁଯୋଗ ମିଳିଲା ଏତେ ଭଲ ବ୍ୟାନରରେ, ପୁଣି ତାପସ ଦାଙ୍କ ସାଙ୍ଗରେ ଏଇଟା ମୋର ପ୍ରଥମ ଭେଞ୍ଚର ହେବ। ଏଥିରେ ଗୋଟେ ନୂଆ ସ୍କ୍ରିପ୍ଟ, ନୂଆ ଜିନିଷ, ସିରିୟସ୍ ରୋଲ୍ ଅଛି ଯେଉଁଟା ମୁଁ ବହୁତ କମ୍ କରିଛି। ଆଉ ନୂଆ ଆପ୍ରୋଚରେ ଗୋଟେ ଫିଲ୍ମ ମେକିଂ ହେବ ଏଥରକ, ଦେଖିବେ ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ।
ପ୍ରଥମ ଥର ପାଇଁ ଭୂମିକା ବାବୁଶାନଙ୍କ ସହିତ ଏକାଠି ସ୍କ୍ରିନ୍ ସେୟାର କରିବେ। ଲଭ୍, ଇମୋସନ, ରୋମାନ୍ସର ଭରପୁର ଡୋଜ୍ ରହିବ ଏହି ଚଳଚ୍ଚିତ୍ରରେ। ନିଜ କ୍ୟାରେକ୍ଟରକୁ ନେଇ ବି ଖୁବ୍ ଏକ୍ସାଇଟେଡ୍ ଏହି ନାୟିକା ଜଣକ।
ତୁ ମୋ ଲଭ୍ ଷ୍ଟୋରି ଏତେ ବଡ଼ ହିଟ୍ ହେଲା କି ଆଉ ଥରେ ମୋତେ ତରଙ୍ଗ ସିନେ ପ୍ରଡକ୍ସନ୍ ଚାନ୍ସ ଦେଇଛି ମୋ ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କ ଗ୍ରହଣରେ ପହଞ୍ଚିବା ପାଇଁ, so that I can showcase my talent to everyone. And of course it's a great opportunity କହିପାରିବି, because Babushan sir ଅଛନ୍ତି ମୋ ଅପୋଜିଟ୍ରେ and he is a versatile actor, I can say. So ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନ୍ ବହୁତ ଭଲ ରହିବ ବୋଲି ଜଣାପଡ଼ୁଛି। And of course thank to Tarang Cine Production. ଆଉ ଏଥରକ ବି ମୁଁ ଚେଷ୍ଟା କରିବି କି ମୁଁ ମୋର ବେଷ୍ଟ ଦେବି ତାକି ଲୋକମାନେ ମୋର ଆକ୍ଟିଂକୁ ଆଉଥରେ ଗ୍ରହଣ କରିବେ।
ଦଶହରା ବଜାରକୁ ଏକ ଭିନ୍ନ ଅନ୍ଦାଜରେ ଭେଟି ଦେବାକୁ ଏବେଠାରୁ ଅଣ୍ଟା ଭିଡ଼ିଛି ତରଙ୍ଗ ସିନେ ପ୍ରଡକ୍ସନ। ଏହି ଚଳଚ୍ଚିତ୍ରରେ ମିହିର ଦାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବାବୁଶାନଙ୍କ ବାପା ଭୂମିକାରେ ମିହିର ଦାସ।
ହାରି ଯାଉଥିବା ବାପାଟି ପୁଅ ଦ୍ୱାରା ବିଜୟ ଲାଭ କରିବ ତା ଜୀବନ ଯାତ୍ରାରେ। ଆଉ ପୁଅର ବିଜୟରେ ବାପାର ଯେମିତି ଆନନ୍ଦ, ସେ ଆନନ୍ଦ ପାଇବ ବାପା। ଏଇଭଳି ଗୋଟେ ଚରିତ୍ର। କେଉଁ ଗୋଟେ ଜାଗାରେ କମ୍ପ୍ରମାଇଜ୍ର କଥାକୁ ସେମାନେ ବିଶ୍ୱାସ କରନ୍ତିନି, ଯାହାର ଫଳ ସୁଫଳ ସେମାନେ ବାରମ୍ବାର ପାଇପାରୁଛନ୍ତି। ଏଥିରେ ମଧ୍ୟ ସେଇଭଳି ଭାବରେ ଯତ୍ନ ନିଆହେଇଛି। ଆଉ ଗତ ଯେତେ କାହାଣୀ ତାଠୁ ଏ କାହାଣୀ ନିଶ୍ଚିତ ଭାବରେ ଭିନ୍ନ। ଆଉ ବାବୁସାନଙ୍କର ଉପସ୍ଥିତି ଏ କାହାଣୀକୁ ଦର୍ଶକଙ୍କ ସାଙ୍ଗରେ ଭୟଙ୍କର ଭାବରେ କମ୍ୟୁନିକେଟ୍ କରିବ।
ସବୁବେଳେ ଦର୍ଶକଙ୍କୁ ନିଜ ଅଭିନୟରେ ଖୁବ୍ ଏଣ୍ଟରଟେନ୍ କରିଥାନ୍ତି ମିହିର ଦାସ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିବେ ତାପସ ସରଗରିଆ। ନୂଆ କାହାଣୀ ଏବଂ ନୂଆ ଯୋଡ଼ିରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରେଡି ହେବାକୁ ଯାଉଛି ଫିଲ୍ମ ହିରୋ ନମ୍ବର ୱାନ୍।
ଦେଖନ୍ତୁ, ଅଭ୍ୟାସରେ ପଡ଼ିଗଲାଣି, ଦର୍ଶକ ସବୁବେଳେ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି। ତେଣୁ ମୋତେ ବି ଆନନ୍ଦ ମିଳୁଛି କିଛି ନୂଆ କରିବା ପାଇଁ। ଏ ସବଜେକ୍ଟରେ ସେମିତି କିଛି ନୂତନତ୍ୱ ଅଛି, କିଛି ନୂଆ ଜିନିଷ ଅଛି, ଯେଉଁଟାକି ଦର୍ଶକ ଦେଖିଲେ ନିଶ୍ଚିତ ଭାବରେ, ମାନେ ଗୋଟେ ଗୋଟେ ସିନେମା ତିଆରି ହୁଏ ଦର୍ଶକଙ୍କ ପାଇଁ, କେବଳ ଦର୍ଶକ ଦେଖିକି ମନୋରଞ୍ଜନ ନୁହଁ, ସେଥିରୁ କିଛି ଶିଖିବା ବି ଦରକାର। ତ ସେଇଭଳିଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛୁ ହିରୋ ନମ୍ବର ୱାନ୍।
ଏହି ଲଭ୍ ଷ୍ଟୋରିରେ ନଜର ଆସିବେ ନୂଆ ଯୋଡ଼ି। ଅଭିଜିତ ମଜୁମଦାର ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ କୋରିଓଗ୍ରାଫର ଗିରୀଶ କୋରିଓଗ୍ରାଫି ଦାୟିତ୍ୱ ନେଇଛନ୍ତି। ଏହି ଫିଲ୍ମର ପ୍ରତ୍ୟେକ ମ୍ୟୁଜିକକୁ ହଟକେ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ବି ଦିଆଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଥରେ ବାବୁଶାନ ଏବଂ ଭୂମିକା ସତେ ଯେମିତି ଛାଇଛି।